ମୋ ନାଁ ହେଉଛି ଓମପ୍ରସାଦ ଦାସ, ମୋ ଘର ହରିପୁର, ଥାନା ବଳଙ୍ଗା।
କ'ଣ କାଲି ଘଟଣା ହେଇଥିଲା ସେ?
ପରଦିନ ଆଜ୍ଞା ମୁଁ ଗୋଟେ ଘର ଜମି ଜମାକୁ କେନ୍ଦ୍ର କରି ଆମ କକେଇମାନଙ୍କ ସହିତ ବହୁତ ଦିନରୁ ପାରିବାରିକ ଶତ୍ରୁତା ଥିଲା। ତ ପାରିବାରିକ ଶତ୍ରୁତାକୁ ନେଇକି ଗୋଟେ ଫଲ୍ସ କେସ୍ ମୋ ନାଁରେ ଲଗେଇକି ବଳଙ୍ଗା ଥାନାରେ ଏଫଆଇଆର୍ ମୋ ନାଁରେ ଦେଇଛନ୍ତି କକେଇ ଖୁଡ଼ି। ତ ସେଇ ମ୍ୟାଟରରେ ଘର ଲୋକଙ୍କୁ, ବାପା ମାଆଙ୍କୁ କାଲି ଥାନାବାଲା ଡକେଇଥିଲେ। ତ ଥାନାବାଲାଙ୍କୁ ଡକେଇକି ବାପା ମାଆଙ୍କୁ ଅଟକ ରଖି ଥିବା ସମୟରେ ବର୍ତ୍ତମାନ ଘରକୁ ଆସି କକେଇ ଖୁଡ଼ି ଆଉ ତାଙ୍କ ପୁଅ, ଆଉ ଗୋଟେ କକେଇ, ଦୁଇ କକେଇ ଖୁଡ଼ି ପୁଅ, ତାଙ୍କ ପୁଅ ଆସି ବାଡ଼ିଆ ପିଟା କରି, ମୋ ଘରେ ଭଉଣୀ ଏକୁଟିଆ ଥିଲା, ସେ ଅବସ୍ଥାରେ ବାଡ଼ିଆ ପିଟା କରି ଭଙ୍ଗାରୁଜା କରି ମୋ ଡିଜେ ଗାଡ଼ି ଆଜ୍ଞା 15-20 ଲକ୍ଷ ଟଙ୍କା ଡିଜେ ଗାଡ଼ିକି ଭାଙ୍ଗିକି ପୁରା ସମ୍ପୂର୍ଣ୍ଣ ରୋଡ଼ରେ ଫୋପାଡ଼ି ଦେଇଛନ୍ତି ଏବଂ ଗୋଟିଏ କାର୍।
କୋଉମାନେ ଭାଙ୍ଗିଛନ୍ତି?
କକେଇ ଖୁଡ଼ି, ବଡ଼ କକେଇ ଏବଂ ମୋ ସାନ ଭାଇ ହେବ।
ଆଚ୍ଛା, କ'ଣ ଥାନାରେ ଏବେ ଥାନାରେ ଅଭିଯୋଗ କରୁଛ ନା କରୁନ?
ଅଭିଯୋଗ ଆଜ୍ଞା ମୁଁ ଦେଇକି ଆସିଥିଲି କାଲି ସକାଳେ, କିନ୍ତୁ ଅଭିଯୋଗ ମୋର ଥାନାରେ ଗ୍ରହଣ କଲେ ନାହିଁ।
ମାନେ ଗ୍ରହଣ
ଥାନାରେ ଗ୍ରହଣ କଲେ ନାହିଁ ଏବଂ ଏ ପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି ମାର୍କେଟରେ ଭୟଭୀତ ହୋଇ, ମୋ ପରିବାର ଆଉ ମୁଁ ମଧ୍ୟ ବାହାରେ ବୁଲୁଛି।
ଯେ ତମକୁ
ଆଜ୍ଞା, ମୋତେ ସୁରକ୍ଷା ଦିଆଯାଉ।
ହଁ, ଯେ ତମେ ଯୋଉ କହୁଛ ଯେ ତମ ପୋଲିସ ଅବସ୍ଥାରେ ବାଡ଼ିଆ ପିଟା କରୁଛନ୍ତି?
ପୋଲିସ ଥିବା ଅବସ୍ଥାରେ ଆଜ୍ଞା, ମୋ ଘରେ ସିସିଟିଭି ଲାଗିଛି, ଆପଣ ଫୁଟେଜ ନେଇକି ଯାଞ୍ଚ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପୋଲିସକୁ ଦିଆଯାଇଛି।
ପ୍ରମାଣ କଣ ରଖିଛ?
ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ମୁଁ ଦେଇଛି। ତା ବାଦ ବି କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଯେହେତୁ ଆମ ପରିବାର ଛାରଖାର ହେଇକି ବୁଲୁଛନ୍ତି, ବାହାରେ ପଦାରେ ବୁଲୁଛନ୍ତି। ଥାନାକୁ ଡକେଇକି ଆଜ୍ଞା ମୋତେ ଏମିତି କରିଛନ୍ତି।
ଗାଁ ଦାଣ୍ଡରେ ବୁଲିଲା ତଡା ବାଡି। ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ବଳଙ୍ଗା ଥାନା ଅନ୍ତର୍ଗତ ହରିପୁର ବ୍ରାହ୍ମଣ ସାହିର ଗାଁ ମଝିରେ ବୁଲିଲା ତଡା ବାଡି। କିଛି ସମୟ ପର୍ଯ୍ୟନ୍ତ ଭୟଭୀତ ହୋଇ ଘର ଭିତରେ ରହିଲେ ଲୋକେ। ଏକାକୀ ଘରେ ଥିବା ସୁଯୋଗ ନେଇ ପୋଲିସ ସମ୍ମୁଖରେ ଘର ଉପରକୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଲେ। ବଳଙ୍ଗା ପୋଲିସ ଆଖି ସାମ୍ନାରେ ସବୁ ଭାଙ୍ଗି ରୁଜି ଚୁରମାର କଲେ। ସିସିଟିଭି କ୍ୟାମେରାରେ ସବୁ ଘଟଣା କଏଦ ହୋଇଥିଲା। ପୋଲିସ ଥିବା ସମୟରେ ଦୁଇଟି କାର, ଅଟୋ, ଡିଜେ ମେସିନ ସମେତ ଗୋଟେ ମିନି ଟ୍ରକ୍ ଫିଲ୍ମି ଷ୍ଟାଇଲରେ ଭାଙ୍ଗି ଗାଁ ଦାଣ୍ଡରେ ବୁଲାଇଲେ ତଡା ବାଡି, ଲୁହା ରଡ। ସାମାନ୍ୟ ଜମିଜମା ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଥିବା ବେଳେ ଉଭୟ ପକ୍ଷରୁ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ବଳଙ୍ଗା ପୋଲିସର ଏଭଳି ନୀରବଦ୍ରଷ୍ଟା କାର୍ଯ୍ୟରେ ଗୋଟିଏ ପକ୍ଷ ପରିବାର ସିପୁନଙ୍କ ପରିବାର ଭୟଭୀତ ହୋଇଥିବା ବେଳେ ପୁରୀ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।